ବହୁତ ବଢ଼ିଆ ହେଇଛି। ଆଉ ଏପଟେ ରହିଲା ଏଇଟା ପିଆଜ ସଣ୍ଡା, ରସୁଣ କଞ୍ଚା। ରେଡ଼ି ହେଇଗଲା ଆମର ମୋମୋ ଷ୍ଟଫିଂ। ଚାଲ, ମୋମୋ ସେପ୍ ଦେଲା ବେଳକୁ କାହାର ହଉନି। ତ ଆମର ମୋମୋ ଏଠି ରେଡ଼ି, ତା ସହିତ ଚଟନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବାହାଘର ତ ସରିଲା, ଏବେ ଭାଉଜ ପରସା ଖିଆ ଚାଲିଛି। ଆଉ ଅଳ୍ପ କିଛି ରୋଷେଇବାସ ସେ କରିଛି, ବାକି ତକ ଆମେ ତାକୁ ହେଲ୍ପ କରିଦେଉଛୁ। ଆଉ ଆଜି ପ୍ରୋଗ୍ରାମ୍ ଅଛି ଟିକେ ମୋମୋ କରିବା, ମାନେ ଭାଉଜ ଫରମାଇଶ ଯେ ଆଉ ନାନା ଟିକେ ମୋମୋ କରିବା। କହିଲା ହଁ। ମୁଁ କହିଲି ହଉ ଠିକ୍ ଅଛି, କରିଦେବା ଆଉ କ'ଣ। ତେବେ ଚାଲୁ, ବାପାଙ୍କୁ କହିଥିଲୁ କ୍ୟାପ୍ସିକମ୍, ଗାଜର, କୋବି ଏମିତି ସବୁ ଆଣିବାକୁ, ସବୁ ଆଣିକି ରଖିଛନ୍ତି। ଏବେ ଛାତ ଉପରେ ଥିଲି, ଯାଉଛି ବି ତଳକୁ। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା, ଏନ୍ଜୟ କରିବା, ଖାଇବା। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଆପଣ କହିବେ, ଖାସ କରିକି ଭିଡ଼ିଓ କେମିତି ଲାଗିଲା। ଆଉ ଅନ୍ଧାର ହେଇଯାଉଛି। ଏପଟେ ଟିକେ ଖରା ପଡ଼ିଥିଲା, ଖରା ଟିକେ ଶୋଇଛି, କାହିଁକିନା ଥଣ୍ଡା ଏତେ ଜୋର ଯେ ତଣ୍ଟି ଆଜି ଯାଏଁ ଖୋଲୁନି। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ନୂଆ ଭାଉଜ ହାତର ମୋମୋ କେମିତି କ'ଣ ଲାଗିଲା କହିବି ଆଉ କ'ଣ। ଖାଇବା, ଏନ୍ଜୟ କରିବା। ଆଉ ତଳକୁ ଚାଲନ୍ତୁ, ସବୁ ଯୋଗାଡ଼ ପାତି ତ ହେଇସାରିଛି, ମାନେ ଜିନିଷ ସବୁ ଆସିସାରିଛି। କେମିତି କ'ଣ ସବୁ ହେଉଛି ଡିଟେଲ୍ସରେ ଦେଖିବେ। ଆଉ ତ ଆମର ମୋମୋ କରିବାକୁ ଜିନିଷ ପୁରା ରେଡ଼ି। ଏଇଟା ରହିଲା ମଇଦା, କୋବି ଆଉ ଗାଜର, ଅଦା, ରସୁଣ ଆଉ ପିଆଜ। ଆଉ କ'ଣ, ଏଇଟା ରହିଲା ଇଏ କଦୁକସଟା, ଏଇଥିରେ କଦୁକସ କରିଦେବୁ। ଆଉ କଦୁକସ କରିଦେବା, ରେଡ଼ି କରିଦେବା। ତୁ ଜିନିଷ ରେଡ଼ି କର, ଆମେ ଖାଲି ତାକୁ ବାମ୍ଫ ଦେବୁ। ଏଟା ଚାଲି ଆଉ ହଁ, ବସି ପଡ଼। ଏଇଟା ଚକଟେ, ଏଇଟା ଚକଟେ, ମୁଁ ଏରା ସବୁ କଟାକଟି କରୁଛି ଆଉ କ'ଣ। ତ ଆମର ଏଠି ରେଡ଼ି କୋବି, ପିଆଜ, ଗାଜର ସବୁ କଦୁକସ କରିକି ରଖିଦେଇଛୁ, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ରହିଲା ଏଇଟା ପିଆଜ ସଣ୍ଡା, ରସୁଣ, କଞ୍ଚା ଲଙ୍କା, ଅଦା। ମୋ ଭାଇ ସେପଟେ ପ୍ରମ୍ପଟିଂ କରୁଛି, ମୋତେ ହସ ଲାଗୁଛି। ଆଉ ଏପଟେ ରହିଲା ମଇଦା, ଆଉ ତାକୁ ଚକଟା ଚକଟି କରି ରଖିଛୁ। ଏରା ଫାଷ୍ଟ ତାକୁ ଟିକେ ମାନେ ଖରଡ଼ା ହେବ, ମାନେ ହାଫ୍ ଭଜା ହେବ। ଆଉ ଷ୍ଟଫିଂଟା ରେଡ଼ି ହେଲା ପରେ ଆମର ମୋମୋ ପ୍ରିପେୟାର, ମାନେ ରେଡ଼ି କରିବୁ ଆଉ କ'ଣ, ମୋମୋ ତିଆରି କରିବା। ଆଉ ତ ଚାଲିଲି। ଆଉ ସେପଟେ ଗୁପଚୁପ୍ ସମସ୍ତେ ଖାଉଛନ୍ତି, ଗୁପଚୁପ୍ ଖିଆ ହେବ, ତାପରେ ମୋମୋ ତିଆରି ହେବ। ରାତିରେ ମୋମୋ ଆଜି ଧୁମ୍ ମାଡ଼ ହେବ ଆଉ କ'ଣ। ଆଉ ଖାଲି ତା ଚଟଣିଟା ରହିଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଟମାଟୋ ନା ଦେ ମତେ। ଆଳୁ ପାଇବନି। ଦେଖା ଦେଖା ଦେଖା, ମୁଁ ଭର୍ତ୍ତି କରିଦେଉଛି।
ତମେ ଆଳୁ ରଖିଲ ଏଥିରୁ?
ହଁ, ଟିକେ ରଖିଦେଇଛି ଆୟୁଷ ପାଇଁ। ଖା ଖା ମମି ଲୋ, ଏ ଶଳା ରହ, ମମି ପାଇଁ ଯୋଡ଼େ ରଖିଦେବା, ତାପରେ ଶିଖା ଅଇଁଠା କରିଦେବା। ଦେଖୁନୁ ଗୋଟେ ଜାଗା ବୋଉ ପାଇଁ ରଖିଦେବା ଯୋଡ଼େ।
ମୁଁ ଖାଇବିନି।
କମି
ଇଏ ଅଇଁଠା କରି ଚାଲିଛି।
ତାକୁ ମଶା କାମୁଡ଼ିଲା।
ନିଅ ନିଅ ନିଅ, ଖାଅ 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 ଖାଅ। ଅନଲିମିଟେଡ ଗୁପଚୁପ ଫ୍ୟାକ୍ଟ୍ରି ଖୋଲା ହେଇଛି, ଖାଇଦେଲ।
ମୋର ପର୍ଯ୍ୟଟନରେ ରଖିଦେ, ଆଉ ଟିକେ ଆଳୁ ରଖିଦେ। ଗୁପଚୁପ ଯୋଡ଼େ ଅଧିକ କରି ରଖିଦେ, ବହୁତ।
ଆମର ଏଠି ମୋମୋ ଷ୍ଟଫିଂ ପାଇଁ କଡ଼େଇ ରେଡ଼ି। ଏଠି ଚାଲେ। ଆଉ ମମି ମମି ଡାକୁଛି। ଏଇଟା ରସୁଣ, ଅଦା, କଞ୍ଚା ଲଙ୍କା ଫାଷ୍ଟ ଦେବା।
ସେମାନେ ବି ଜାଣିନାହାନ୍ତି କୋଉଟା ଅଦା କୋଉଟା ରସୁଣ।
ତୁ କାହିଁ ପଛରେ ପ୍ରମ୍ପଟିଂ କରୁଛୁ? ଆଗକୁ ଆ।
ସାଙ୍ଗମାନେ, ଆପଣ ତ ରସୁଣ କେବେ ଦେଖିନଥିବେ।
ଦେଖିନଥିବେ।
ଏଇ ଦେଖନ୍ତୁ, ଆମର ରସୁଣ ପଇଲା।
ମୋ ଭାଇ ଏବେ ଚିହ୍ନେଇ ଦେବ କୋଉଟା ରସୁଣ, କୋଉଟା ଅଦା।
ଗୋଟେ ପୋଲିଓ ହେଇଯାଇଛି, ଗୋଟେ ଫାଇଲେରିଆ ହେଇଯାଇଛି, ଏମିତିଆ କଣ?
ଏଇ, ତାକୁ ଯେମିତି ଆସୁଛି ସେ କରୁ, ପାଟି କରନି। ଏଇଟା ଟିକେ ହାଲକା ଫ୍ରାଏ କରିବା। ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ତା ଟେଷ୍ଟଟା ଟିକେ ବଢ଼ିଆ ଆସେ ମୋମୋରେ। ଆଜି ପୁରା ଧୁମ୍ ମାଡ଼ଟି ହେବ ଆଉ କ'ଣ। ରେଡ଼ି। ଆଉ ଏରା ଯେଉଁ କାଟିକି ରଖିଥିଲି ସବୁ ଦେଇଦେବା।
କାହିଁକି ବଡ଼ ବଡ଼ ତମେ ହେଇଯିବ କରିଥାନ୍ତ କୋଉ ସାଇଜର ତମେ ଯୋଉ
ପିଆଜ, ଗାଜର ଆଉ କୋବି ତାକୁ ହାଲକା ଟିକେ ଖାଲି ଭାଜିବା, ବେଶୀ ଭାଜିବାନି। ଆଉ ପୁରା ଜାଳ ଅଧିକ ଦେଇଦେବା।
ପାଉଡର ଦେଇଛି।
ଏବେ ଲୁଣ ଦେଇଦେବା।
ଆଣିଲ ପଣ୍ଡ୍ସ ପାଉଡରଟା।
ଆଉ ସୋୟା ସସ୍।
ଆଉ ତା ସହିତ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ତାକୁ ଏବେ ଭଲରେ ମିକ୍ସ କରିଦେବା। ଆମର ମୋମୋ ଷ୍ଟଫିଂ ପୁରା ରେଡ଼ି। ଆଉ
ସିଏ ତଳେ ଛିଡା ହେଇକି ଦେଖିଏ।
ଦେଖିକି, ଦେଖିକି, ଦେଖିକି। ବାସ୍, ରେଡ଼ି ହେଇଗଲା ଆମର ମୋମୋ ଷ୍ଟଫିଂ।
ଗାଡ଼ି।
ଲାଖି ଯାଉଛି।
ଆଉ ଇଏ ଦେ, ମଇଦା ଦେ, ମଇଦା ଦେ। ପୁରା ପତଳେଇକି କରିବୁ।
ରହ।
ଆଜି ସମସ୍ତେ ମିଶି ଯାଇଛି ପୁରା। ଆଉ ରାତିକି ଖାଲି ମୋମୋ ଖାଇକି ଶୁଆ ହବ, ଆଉ କିଛି ଖିଆ ହବନି।
ଦେଖ, କାଢି କାଢି ଗଲେ ହବ ଇଏ ତ ହବ।
ପତଳା, ପୁରା ପତଳା କରେ, ଯେତିକି ବାଟ ଯାଉଛି ଯାଉ।
ଆଉ ଟିକେ ମଇଦା ଦଉନୁ, ଲାଖି ଯାଉଛି।
ରହ ରହ, ସିଏ ହବ ଫାଷ୍ଟ ଟାଇମ୍।
ମୋମୋ ସେପ୍ ଦେଲା ବେଳକୁ କାହାର ହଉନି। ମୁଁ ଏ ଦିଟାକ କରିଛି। ଏ ହବ ହବ।
ନରମ ହେଇଯାଇଛି।
ନାଇଁ ମୋ, ନରମ ନରମ ହେଲେ ତ କଣିଆ ହବ ନା। ଯେମିତି ସେମିତି କରିକି ଖାଇଦେଲେ ଗଲା। ହଉ, ଟିକେ ଏକ୍ସପେରିମେଣ୍ଟ କରିବା ଆଉ ଦେଖିବା ଆଉ କେମିତି ହଉଛି। ଆଉ ଆମର ଏଇତକ ରେଡି, ଯାଇ ତାଇକା କିଣି ତିଆରି ହେଇଗଲା। ଯେମିତି ସେପ୍ ମିଳିଲା ସେମିତି କରିଦେଲୁ। ଏଇତକ ଆଗ ସିଝେଇଦେବା।
ଲାଗେ ନା ମଉସ।
ଆମର ମୋମୋ ଛାଞ୍ଚ ନାହିଁ ଯେ ଆଜି ଇଟିଲି ଛାଞ୍ଚରେ ବସିବ। ଆଉ ବୋଉ ଏଠି ତେଲ ଲଗେଇ ଦଉଛି, ତାକୁ ତେଲ ଲଗେଇ ଦେଇଛି। ଆଉ ଏଠି ପାଣି ଗରମ ହେଇଛି। ଆଉ ଦେ। ତେଲ ନ ଲଗେଇଲେ ଏଠୁ ଲାଖିକି ଥିବ। I ଅଜା।
ଏତିକି ରହିଯା ତମେ।
ନାଇଁ, ଅଳ୍ପ ଅଳ୍ପ ଦଉଛି ନା।
ନାଇଁ ନାଇଁ, ଇଆଡ଼େ ଏଇନୁ ବେଲ ନା ଲାଖିଯିବ।
ଓକେ, ତାପରେ ଘୋଡ଼େଇ ଦେବା। ଆଉ
ମିସ୍ତ୍ରୀ।
ମିସ୍ତ୍ରୀ ଇଆଡ଼େ ରେଡ଼ି କରୁଛନ୍ତି, ସରିଲା। ଆଉ ଏପଟେ ଏପଟେ ଟମାଟୋ, ଶୁଖିଲା ଲଙ୍କା ସବୁ ସିଝା ହେଇକି ରହିଛି। ଆଉ ଏଇଟା ଚଟଣି ହବ, ମୋମୋ ଚଟଣି। ଆଉ ଗ୍ରାଇଣ୍ଡିଙ୍ଗ ହେଇକି ଚଟଣି କରିବା। ଆଉ ଦରକାର।
ସାଙ୍ଗେ ସାଙ୍ଗେ କରିଛୁ।
ସିଝିଗଲାଣି ନା? ଏଇ ଧୀରେ, ହାତରେ ବାମ୍ଫ ପଶିବ।
ଟିକେ ଦର୍ଶନ କରିଦବ।
ହେଇଛି। ଚାମଚ ଆଣିବି, ଚାମଚ।
ଆମ ଭାଇ ଯିବେ।
ହୁଁ।
ଗୁରୁବାର ଡ୍ୟୁଟି ଛାଡ଼ିକି ଆସିବେ କହ।
ତାତିଗଲା, ତାତିଗଲା।
ଆଉ ଶନିବାର ବାପା ଭୁବନେଶ୍ୱର ଯିବେ।
ଓକେ, ଦେଖିଆ। ଆମର ଗରମା ଗରମ ମୋମୋ ରେଡି।
ତାତି।
ର, ମୁଁ ଚଟଣି ତିଆରି କରିଦିଏ।
ଚଟନି ହଉ।
ତ ଆମର ମୋମୋ ଏଠି ରେଡି, ତା ସହିତ ଚଟଣି ରେଡି। ଖାଇବା ବାକି ଅଛି। ଆଉ କ'ଣ, ଗରମା ଗରମ ମୋମୋକୁ ଚଟଣି। ସମସ୍ତେ ଏବେ ଗୁପଚୁପ ଖାଇଥିଲେ ତ କହିଲେ ଆଉ ଟିକେ ପରେ ଖାଇବା। ଏ ଧନ, ଆସ, କେମିତି ଲାଗୁଛି? ଇଏ ତ ମୋର ଅଜଟିଆଣିଟା, ଆଉ ଖାଲି ଅଜଟ କରୁଛି। ଆଉ ବୋଉ ଏପଟେ ରାତିର ଖାଇବା କରି ପୁଣି ବସେଇଲାଣି କୋବି ଝୋଳ। ମୋମୋ ଖାଇବୁ? ମୋମୋ ଆସିବ ଆ। ମୋ ଧନକୁ ଦେବି। ରହ, ଦେଖିବା ସେ କ'ଣ କହୁଛି। ତାତିଗଲା। କେମିତି ଲାଗୁଛି କହ।
ଖା ଦିଆ, ଯେମିତି ବେଲି ହଉଛି ପଡିବ ଏଠୁ।
ମୋମୋ ଚଟଣି, ଧନ। ହୁଁ, ବଢ଼ିଆ ଲାଗୁଛି ବେ। ବଢ଼ିଆ ଲାଗୁଛି। କଣ ଦଉଛି? ଭଲ ଲାଗୁନି? ବଢ଼ିଆ ଲାଗୁଛି, ଚଟଣିଟା ବଢ଼ିଆ ଲାଗୁଛି ପୁରା ମସ୍ତ। ରାଗ ରାଗ, ଖାଲି ଖା, ଖାଲି ଖା, ଖାଲି ଖା। ଭଲ ଲାଗିଲା? ମୋ ପୁଅର ତ ମୋମୋ ବାଇଆ ମୋ ପୁଅ। ଆଉ ଖାଇଦେ, ଭାଇ ଆସିଲେ ଆଉ ସବୁ ଖାଇବା। ଆଉ ମୋ ବଡ଼ ପୁଅଟା ଟ୍ୟୁସନ୍ ଯାଇଛି।
ତାପରେ ତ ଯାଇକି ଶୋଇବି।
ହୁଁ, ଏଠି ରହିଲା, ଘୋଡ଼ା ଘୋଡ଼ି କରିଦେବା। ତ ଆମର ମୋମୋରୁ ମଇଦା ବଳି ପଡ଼ିଥିଲା। ଅବିକା ଏକ୍ସପେରିମେଣ୍ଟ ଚାଲିଛି। ତାୱା ନାନ୍ ଗୋଟେ କରିକି ଏଠି ଥୋଇଛି, ଅଛି ତ ସଫ୍ଟ ଅଛି, କେମିତି କ'ଣ ହେଇଛି କେଜାଣି। ଗୋଟେ କରିକି ଥୋଇଛି, ଆଉ ଗୋଟାକରୁ ଚାଲିଛି ପ୍ରିପେୟାର। ସବୁ ଏଠି ବବଲ୍ସ ଆସିଲାଣି। ତାକୁ ଏମିତି କରିକି ଲେଉଟେଇ ଦେଲା ପରେ ହେଇଯାଉଛି। ଆଉ ଚାଲିଛି।
ଜାଳଟା ଟିକେ କମଉନୁ, ଜାଳଟା ଟିକେ କମ ଜାଳରେ କର। ଏଇଟା ପୁରା
ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ।
ଆମେ ଏକ୍ସ କ୍ୟାମେରାମ୍ୟାନ।
ବବଲ୍ସ ହଉଛି, ହଉଛି।
Permanent cameraman.
ହଉଛି ତ।
ହଉଛି ତ।
ହଁ।
ହଉ, ଖାଇଦିଅ।
ଏ ଅଣ୍ଟା କ'ଣ ହେଇଯାଉ ହେଇଗଲା। ଆଉ ଟିକେ ଏଥିରେ ଘିଅ ଟିକେ ମାରିଦେବା। ଆଉ କ'ଣ, ଆମର ହେଇଗଲା ନାନ ଆଉ ପୁରା ରେଡ଼ି ଆଉ।
ରହ, ଏଇଟା ଚୁରିଟାକୁ କାଇଁ ଭିଡୁଛୁ? ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ହେଇଛି।
ହେଇଛି। ହେଲା, ଓକେ। ତ ଏବେ ରାତି 9ଟା ଆଉ ସମସ୍ତେ ତ ଖିଆପିଆ ସରିଲେଣି ଆଉ ମୋମୋ ବି ଖାଇଦେଲୁଣି। ୟା ଭିତରେ ମୋର ଭିଡ଼ିଓ କରିବାକୁ ଟୋଟାଲ୍ ହିଁ ମନେ ନାହିଁ। ପିଲାମାନେ ଲାଷ୍ଟକୁ ଖାଉଥିଲେ, ତାଙ୍କୁ ବି ଦେଇଥିଲି, ସେ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। କିନ୍ତୁ କରିସାରିଲା ପରେ ଟିକେ ଟେଷ୍ଟ କରିଥିଲୁ ମୋ ଭଉଣୀର ମୋର। ଆପଣମାନେ ସେ ଛୋଟ କ୍ଲିପ୍ସଟା ଦେଖିଥିବେ। ତ ଭଲ ଲାଗୁଥିଲା, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ବାପା ଖାଇକି କିନ୍ତୁ କହିଲେ ରାଗ କରିଦେଇଛୁ। ମୁଁ କହିଲି ହଁ, ଟିକେ ଗୋଲମରିଚ ଗୁଣ୍ଡ ଯେଉଁ ପକାଇ ଦେଇଥିଲି, ରାଗ ଟିକେ ହେଇଯାଇଥିଲା। ଆଉ ନଚେତ ଆଉ ସବୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ପିଲାମାନେ ବି ଖାଇକି ଏନ୍ଜୟ କଲେ, ଭାଇ ଭାଉଜ ବି ଖାଇଲେ। ଆଜି ମାନେ ଭାଇ ଭାଉଜ ନଣନ୍ଦ ମିଶିକି ପୁରା ଧୁମ୍ ମୋମୋ କରିବାରେ ଟାଇମ୍ ମାନେ ଉଡ଼େଇ ଦେଲୁ। ଟେଷ୍ଟ ବି ଆକର୍ଡ଼ିଂ ବହୁତ ବଢ଼ିଆ ହେଇଥିଲା। ଆଉ ଯେମିତି ମାନେ ଭାଇ ବି ନିଜେ କହିଲା, ବାହାରୁ ଭେଜ୍ ମୋମୋ ଯେଉଁ କିଣିକି ଖାଉଛେ, ତା ଅପେକ୍ଷା ଘର ମୋମୋଟା ଆଜି ଫାର୍ଷ୍ଟ କ୍ଲାସ୍ ହେଇଛି। ମୁଁ କହିଲି ଯାହା ହଉ, ମୋମୋ କରିବାର ମାନେ ମୁଁ ଯେଉଁଟା ମୋମୋଟା ଯେଉଁ ଆଶାରେ କରିଥିଲି, ମୋର ସାର୍ଥକତା ମୁଁ ପାଇଗଲି। ଆଉ କ'ଣ, ସେଠୁ ହସିଲେ ସମସ୍ତେ। ତ ଏମିତି କଥା। ଆଉ କେମିତି ଲାଗିଲା ଆଜିର ମୋମୋ ଭିଡ଼ିଓଟା, ନିହାତି କମେଣ୍ଟ କରି କହିବେ। ଏବେ ତ ପିଲାମାନେ ସେ ଯେଉଁ ନାନ୍ କରିଥିଲି ତାୱାରେ, ଯେଉଁ ମୋମୋ ପାଇଁ ଯେଉଁ ମଇଦାଟା ଚକଟିକି ରଖିଥିଲି, ସେଥିରୁ ବଳି ପଡ଼ିଥିଲା। ତ ଚାରିଟା ଏମିତି ଛୋଟ ଛୋଟ ନାନ୍ ହେଇଥିଲା, ତ ସେଇଟା ପିଲାମାନଙ୍କୁ ଦେଇଦେଲି। ସେ କହିଲେ ଆମେ ସେଗୁଡ଼ା ଖାଇବୁ। ଘିଅ ଯେଉଁ ମାରି ଦେଇଥିଲି, ଟେଷ୍ଟଟା ବହୁତ ବଢ଼ିଆ ଥିଲା। କିନ୍ତୁ ମୋମୋ ପାଇଁ ଟିକେ ଅଳ୍ପ ଲୁଣ ପକାଇଥିଲି, ତ ଅଲଣିଆ ଟିକେ ଲାଗିଲା। ଆଉ କୋବି ଝୋଳ ବୋଉ କରିଥିଲା, ସେଥିରେ ମଡ଼େଇ ଖାଇଲେ ଭଲ ଲାଗିଲା। ଆଉ ତ ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।